ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍, ମୋତେ ଟିକେ ଥଣ୍ଡା ହେଇଥିଲା, ସେଥିଲାଗି ମୋ ଗଳାଟା ଟିକେ ବସିକି ଅଛି ଆଉ ମୋ ଗଳାଟାକୁ ଟିକେ ଇଗ୍ନୋର କରିନେବେ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10:30 ଆଉ ମର୍ଣ୍ଣିଂର ସବୁ କାମ ମୁଁ କମ୍ପ୍ଲିଟ୍ କରିସାରିଛି। ତ ସରିସାରିଲା ପରେ ଏବେ ଗାଧେଇକି ଠାକୁର ପୂଜା କରିକି ଆଉ ଏବେ ମୁଁ ମୋର ମର୍ଣ୍ଣିଂର ଚାଟା ଟିକେ, ଯେହେତୁ ଆଜି ପିଇନଥିଲି ମର୍ଣ୍ଣିଂରୁ, ତ ଏବେ ବନେଇକି ନେଇକି ଆସିଲି ଆଉ ଚାଟାକୁ ପିଇ ନେଲି। ଆଉ କୁନୁ ମାମା ନା ଫ୍ରେଣ୍ଡସ୍ ପଳେଇଛନ୍ତି କି ସ୍କୁଲ, ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି ଆଉ ଏକ୍ଜାମ୍ ଆଜି ତାଙ୍କର ଫିନିଶ୍ ହେଇଯିବ। ତ ଆଉ ହଜବେଣ୍ଡ ବି ପଳେଇଛନ୍ତି ଡ୍ୟୁଟି। ବାସ୍, ମୋର ସବୁ କାମ କମ୍ପ୍ଲିଟ୍ ହେଇ ବାସ୍ ଅଛି କି ମୋର ଲଞ୍ଚ ବନେଇବା। ତ ଫ୍ରେଣ୍ଡସ୍, ମୁଁ ଆଜି କିଛି ବ୍ଲଗ୍ ଦେବିନି ଭିଡ଼ିଓରେ, କାହିଁକିନା ମୁଁ ଆଜି ବହୁତ ଦିନ ହେଲା ଭାବୁଥିଲି କି ମୋ କିଚେନ୍ର ଟୁର୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେଥିଲାଗି ଯେଉଁଟାକି ନା ଫ୍ରେଣ୍ଡସ୍, ଭାବିଲି ସବୁବେଳେ ତ ହିଁ ବ୍ଲଗ୍ ଦେଉଛି, ତ ଆଜି କିଚେନ୍ ଟୁର୍ର ବ୍ଲଗ୍ଟା ହିଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ଆଉ କିଚେନ୍ ଟୁର୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ ଫ୍ରେଣ୍ଡସ୍, ଏଇଟା ହେଉଛି କି ମୋର ଯାହାକି ଏୟାରଫୋର୍ସ କ୍ୱାର୍ଟରର କିଚେନ୍ ଟୁର୍, ଯେଉଁଟାକି ବହୁତ ଛୋଟ ଆଉ କିନ୍ତୁ ଛୋଟ ସହିତ ମଡୁଲାର କିଚେନ୍। ଆଉ ମୋତେ ନା ଏୟାରଫୋର୍ସ ତରଫରୁ କ'ଣ କ'ଣ କିଚେନ୍ରେ ଫ୍ୟାସିଲିଟି ମିଳିଛି, ଆଉ ସହିତ ମୋର କ'ଣ କ'ଣ, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ନା ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ତ ସେଇଟା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ କେମିତି ମୋର ଛୋଟ କିଚେନ୍କୁ ମୁଁ ସଜେଇକି ରଖିଛି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। କିଚେନ୍ଟା ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିନେବେ ଆଉ ସେୟାର ବି କରିବେ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, କିଚେନ୍ ହୋମ୍ ଟୁର୍ର ଭିଡ଼ିଓ ଦେଇସାରିଲା ପରେ ମୁଁ ଟ୍ରାଏ କରିବି କି ମୋତେ ଦୁଇ ତିନି ଜଣ ଭଉଣୀ ମୋତେ ମେସେଜ୍ କରିଥିଲେ କି ହୋମ୍ ଟୁର୍ର ଭିଡ଼ିଓ ଦେବା ପାଇଁ, ତ ମୁଁ ହୋମ୍ ଟୁର୍ର ଭିଡ଼ିଓ ହିଁ ଦେବା ପାଇଁ ଟ୍ରାଏ କରିବି, କିନ୍ତୁ ଏବେ ଦେଇପାରିବିନି। ହୋଲି ଶେଷ ହେଲା ପରେ ତ ଯାଇକି ମୁଁ ଆପଣମାନଙ୍କୁ ହୋମ୍ ଟୁର୍ର ଭିଡ଼ିଓ ହିଁ ଅପଲୋଡ଼ କରିବି। ତ ଏବେ ମୁଁ ଚାଲିଲି କିଚେନ୍କୁ ମୋର ଆଉ ଆପଣମାନଙ୍କୁ ଦେଖାଉଛି ଯାହାକି କେମିତି କ'ଣ କିଚେନ୍କୁ ମୁଁ ସଜାଇକି ରଖିଛି। ଏବେ ମୁଁ ଆସିକି ମୋ କିଚେନ୍ ସାମ୍ନାରେ ପହଞ୍ଚିଯାଇଛି ଆଉ ଯେଉଁଟାକି କିଚେନ୍ର ଏଇଟା ହେଉଛି କି ମେନ୍ ଡୋର୍। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇବି ତ କେମିତି କ'ଣ। ଆଉ ଏଇଠି କିଚେନ୍ର ନା ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, କିଚେନ୍ ଯେହେତୁ ମୋର ବହୁତ ଛୋଟ, ତ ଫ୍ରିଜ୍ ଆଉ ଆକ୍ୱାଗାର୍ଡ଼କୁ ମୁଁ ଏଣ୍ଟ୍ରାନ୍ସ ହଲ୍ରେ ହିଁ ରଖିଛି, ଯେଉଁଟାକି କିଚେନ୍ ମାନେ ଡୋର୍ ସାମ୍ନାରେ ପାଖକୁ। ତ ଏଇଠି ଦେଖିପାରୁଥିବେ ମୁଁ ଫ୍ରିଜ୍ ରଖିଛି, ଯେଉଁଟାକି ମୁଁ ଫଟାକ ସେ ଆସିକି କିଚେନ୍ରୁ କିଛି ଜିନିଷ ନେବାକୁ ହେଲେ ମୁଁ ଆରାମସେ ଆସିକି ନେଇପାରେ। ତ ବେସିନ୍ ପାଖକୁ ମୁଁ ଆକ୍ୱାଗାର୍ଡ଼ ହିଁ ରଖିଛି, ଯେଉଁଟାକି କିଚେନ୍ର ୱାଲ୍ରେ ହିଁ ମାନେ ଆଟାଚ୍ ଅଛି। ତ କିଚେନ୍କୁ ନା ଫ୍ରେଣ୍ଡସ୍, ପୁରା ଆକ୍ୱାଗାର୍ଡ଼ ବହୁତ ହିଁ ପାଖ ହେଉଛି। ତ ଫ୍ରେଣ୍ଡସ୍, ଏଇଟା କିଚେନ୍ର ମୋର କି ମେନ୍ ଡୋର୍, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଟିକେ ଡେକୋରେଟ୍ କରିଛି, ଯେଉଁଟା ଗୋଟେ ରାଧାକୃଷ୍ଣଙ୍କର ଗୋଟେ ପ୍ରଥମେ ଗୋଟେ ଫଟୋ ଫ୍ରେମ୍ ରଖିଛି ଆଉ ଉପରକୁ ନା ଫ୍ରେଣ୍ଡସ୍, ସେଭେନ୍ ହର୍ସର ଗୋଟେ ଫଟୋ ଫ୍ରେମ୍ ରଖିଛି। ଆଉ ଗୋଟେ ଫ୍ରୁଟ୍ସର ବାସ୍କେଟ୍ଟା, ଏଇଟା ଫ୍ରୁଟ୍ସରେ ଆସିଥିଲା। ଆଉ ଏଇଟାକୁ ନା ଫ୍ରେଣ୍ଡସ୍, ସୁନ୍ଦର ଲାଗିବା ପାଇଁ ମୁଁ ଏଇଠି ହ୍ୟାଙ୍ଗିଂ କରିନେଇଛି। ତ ଏବେ ମୁଁ ଆସିଗଲି ମୋର କିଚେନ୍କୁ ଆଉ ଦେଖିପାରୁଥିବେ କାଉଣ୍ଟର ଟପ୍ କେତେ ଛୋଟ ଆଉ ତା ସହିତ ଗ୍ୟାସ୍ ଚୁଲା ଆଉ ମାଇକ୍ରୋ ଓଭେନରେ ମୋର କାଉଣ୍ଟର ଟପ୍ ପୁରା ହିଁ ମାନେ କମ୍ପ୍ଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏଇ ୱାଲ୍ରେ ନା ଏତିକି ସ୍ପେସ୍ ଥିଲା, ଯେଉଁ ସ୍ପେସ୍ରେ ମୁଁ ଏଇଠି ନା ଆର୍ଟିଫିସିଆଲ୍ ଫ୍ଲାୱାରରେ ଟିକେ ଏମିତି ଡେକୋରେଟ୍ କରିଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇ ବଟଲ୍ରେ ମୁଁ ମନି ପ୍ଲାଣ୍ଟ ସବୁ ରଖିଥିଲି। ଆଉ ଯେହେତୁ ଆମେ ମଝିରେ ଛୁଟି ଯାଇଥିଲୁ, ତ ଛୁଟି ଯିବା ଭିତରେ ଏଇ ମନି ପ୍ଲାଣ୍ଟ ସବୁ ହିଁ ଖରାପ ହେଇଯାଇଥିଲା। ଆଉ ଏମିତି ବଟଲ୍ ଗୁଡ଼ା ମୋତେ ଯେହେତୁ ଭଲ ଲାଗେ, ତ ସେଥିଲାଗି ମୁଁ ଏମିତି ହିଁ ହ୍ୟାଙ୍ଗିଂ କରି ରଖିଛି। ଆଉ ଯେବେ ବି ମନି ପ୍ଲାଣ୍ଟ ଆସିବ, ତ ମୁଁ ତାକୁ ମନି ପ୍ଲାଣ୍ଟ ଲଗେଇବି। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ମଡୁଲାର କିଚେନ୍, ତ ଦୁଇ ସାଇଡ଼୍ରେ ଦୁଇଟା ଡ୍ର ଦେଇଛନ୍ତି। ଆଉ ଡ୍ରକୁ ମୁଁ ଟିକେ ସୁନ୍ଦର ଲାଗିବା ପାଇଁ ଡ୍ରର ଉପରେ ଏମିତି ଦୁଇଟା କପ୍, ଯେଉଁଟାକି ଆମେ ବିଲକୁଲ ୟୁଜ୍ କରୁନୁ, ତ ଦୁଇଟା କପ୍ ରଖିନେଇଛି। ଆଉ ତା ସହିତ ଦୁଇଟା ଆର୍ଟିଫିସିଆଲ୍ ଫ୍ଲାୱାର ରଖିଛି। ଆଉ ଆର ପଟ ସାଇଡ଼୍ ଡ୍ରରେ ମୁଁ ତିନିଟା ମାନେ କଣ୍ଟେନର୍ ସହିତ ଦୁଇଟା ଆର୍ଟିଫିସିଆଲ୍ ଫ୍ଲାୱାର ହିଁ ରଖିନେଇଛି, ଯାହାକି ରୁମ୍ର ଲୁକ୍ ବହୁତ ହିଁ ବଢ଼ିଆ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମଝି ଏ ସ୍ପେସ୍ଟା ଯେହେତୁ ଖାଲି ଥିଲା, ମୁଁ ଏଇଠି ଗୋଟେ ଷ୍ଟିକର୍ ହିଁ ଲଗେଇଥିଲି, ଯେଉଁଟା କିଚେନ୍ର ରୁଲ୍ସ ବିଷୟରେ ପାଞ୍ଚଟା ଲାଇନ୍ ଲେଖା ହେଇଥିଲା, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିନେଉଛି ମୋର ମାଇକ୍ରୋ ଓଭାନରୁ। ତ ପ୍ରଥମେ ମୁଁ ମୋର ମାଇକ୍ରୋ ଓଭାନ ଏଇଠି ରଖିଛି, କାହିଁକିନା ଏଇ ଏରିଆ ପାଖରେ ଯେହେତୁ ଇଲେକ୍ଟ୍ରିକ୍ ମାନେ ବୋର୍ଡ଼ ଅଛି, ତ ସେଥିଲାଗି ମୁଁ ଏଇଠି ରଖିନେଇଛି। ଆଉ ତା ସହ ଉପରେ ନା ଫ୍ରେଣ୍ଡସ୍, ଏଇଟା ଗୋଟେ ଟାୱଲ୍ ମୁଁ ପକେଇଛି। ଆଉ ଏଇଠି ବୁଦ୍ଧଦେବ ରଖିବା ସହିତ ଏଇଟା ନା ଫ୍ରେଣ୍ଡସ୍, ମୋର କିଛି ମାନେ ଚୁଡ଼ିରେ ମୁଁ ବନେଇଛି, ଯେଉଁଟାକି ଡେକୋରେଟ୍ ପାଇଁ ମୁଁ ଏଠି ରଖିଛି। ଆଉ ଯେହେତୁ ନା ଫ୍ରେଣ୍ଡସ୍, ଡେଲି ମର୍ଣ୍ଣିଂରେ ଉଠିଲେ ମୋତେ ଟିସ୍ୟୁ ପେପର୍ ଦରକାର ହେଇଥାଏ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଇଠି ଟିସ୍ୟୁ ପେପର୍କୁ ମାନେ ଗ୍ୟାସ୍ ଚୁଲା ସାଇଡ଼୍ରେ ରଖିଛି ଆଉ ତା ବ୍ୟାକ୍ ସାଇଡ଼୍ରେ ଗୋଟେ ମନି ପ୍ଲାଣ୍ଟ ରଖିଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୋର ଗ୍ୟାସ୍ ଚୁଲା ରଖିଛି ଆଉ ତା ଉପରକୁ ଗୋଟେ ପ୍ଲେଟ୍ ରଖିଛି। ଆଉ ଏ ପ୍ଲେଟ୍ ଉପରେ ମୁଁ ଯାହା ବି ବନାଏ, ମାନେ ପିତା ବାତି ହେଉ କିମ୍ବା ଡଙ୍କି ହେଉ, ମୁଁ ଉପରେ ରଖିଥାଏ, ଯାହାଫଳରେ କି ନା କି ଗ୍ୟାସ୍ ଚୁଲା ମୋର ବିଲକୁଲ ବି ଗନ୍ଦା ହେଇନଥାଏ। ତ ସେଥିଲାଗି ମୁଁ ସବୁବେଳେ ଯେବେ ବି ଲଞ୍ଚ ବନାଏ କିମ୍ବା ଡିନର୍ ବନାଏ, ତ ସବୁ ଟାଇମ୍ରେ ହିଁ ଗୋଟେ ପ୍ଲେଟ୍ ମଝିରେ ରଖିଥାଏ ଆଉ ବନେଇବା ଭିତରେ ପ୍ଲେଟ୍ ହେଉ କିମ୍ବା ଚାମଚ ହେଉ, ମୁଁ ଏମିତି ପ୍ଲେଟ୍ ଉପରେ ରଖିଥାଏ। ତ ଫ୍ରେଣ୍ଡସ୍, ଗ୍ୟାସ୍ର ଲେଫ୍ଟ ସାଇଡ଼୍କୁ ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିଛି ଆଉ ତା ପାଖକୁ ଚପିଂ ବୋର୍ଡ଼ ଆଉ ପାଣି ଜଗ୍, ଆଉ ଏଇଠି ଗୋଟେ ଟାୱାଲ୍ ମୁଁ ପକେଇକି ରଖେ, ଆଉ ଯେଉଁଟାକି ଚପିଂ ବଗରା କରିବା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ମୋର କାଉଣ୍ଟର ଟପ୍ ବହୁତ ଛୋଟ, ତ ସେଇଥିଲାଗି ନା ଫ୍ରେଣ୍ଡସ୍, ଏଇ ୱିଣ୍ଡୋ ଏରିଆରେ ତ ଯେହେତୁ ସ୍ପେସ୍ ଥିଲା, ତ ସେଇଠି ନା ଫ୍ରେଣ୍ଡସ୍, ଗୋଟେ ଏଇଠି ମୁଁ ମାନେ ବାସ୍କେଟ୍ରେ ମୁଁ ରଖିନେଇଛି ଟିକେ ତେଲ କଣ୍ଟେନର୍, ତା ସହିତ ଘିଅ ଆଉ ତା ସହିତ ଏଇଟା ଯେଉଁ ଏକ୍ସଟ୍ରା ତେଲ ରଖେ, ତ ସେଇଟାକୁ ରଖିନେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ଗୋଟେ ମୁଁ ମାନେ ଅଦା ବଗରା କୁଟିବା ପାଇଁ ଗୋଟେ ହେମଦସ୍ତା ରଖିଛି ଆଉ ସୁନ୍ଦର ଟିକେ ଲାଗିବା ପାଇଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଇଛି। ତ ଏଇଟା ନା ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି ଆଉ ଏଇଟାର ନାଁ ଆକ୍ଚୁଆଲି ମୁଁ ଭୁଲି ଯାଇଛି। ତ ତା ପାଖକୁ ମୁଁ ରଖିନେଇଛି କି ମାନେ ବେଲଣା ପଟା ଆଉ କାଠି, ଆଉ ତା ସାମ୍ନାକୁ ରଖିନେଇଛି ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍। ତ ତା ପାଖକୁ ନା ଫ୍ରେଣ୍ଡସ୍, ଦୁଇଟା ଷ୍ଟାଣ୍ଡରେ, ଗୋଟେ ଷ୍ଟାଣ୍ଡରେ ମୁଁ ରଖିଛି ଚାମଚ ଆଉ ଗୋଟେ ଷ୍ଟାଣ୍ଡରେ ମୁଁ ଚାକୁ ବଗରା ରଖିଛି। ତ ଆଉ ଗୋଟେ ଏଇଠି ନା ଫ୍ରେଣ୍ଡସ୍, ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିଛି। ତାପରେ ମୁଁ ଯେହେତୁ ଏଇଠି ସିଙ୍କ ଏରିଆ, ତ ବର୍ତ୍ତନ ବଗରା କ୍ଲିନ୍ କରେ, ତ ଯେମିତିକି ପ୍ରିଲ୍ ହେଲା, ପିତାମ୍ବରୀ ହେଲା, ତ ଲିକ୍ୱିଡ଼ ବଗରା ଏମିତି ରଖିନେଇଛି। ତ ଫ୍ରେଣ୍ଡସ୍, ଆଉ ତା ସହିତ ନା ଏଇ ୱିଣ୍ଡୋ ସାଇଡ଼୍କୁ ମୁଁ ଏମିତି ଟିକେ ଆର୍ଟିଫିସିଆଲ୍ ଫ୍ଲାୱାର୍ ଦ୍ୱାରା ଟିକେ ଡେକୋରେଟ୍ କରିଛି। ତାପରେ ନା ଫ୍ରେଣ୍ଡସ୍, ଏଇଟା ହେଉଛି କି ବର୍ତ୍ତନ ଷ୍ଟାଣ୍ଡ, ଯେଉଁଟାକି ନା ଏଇଟା ଆମକୁ ମାନେ ଏ କ୍ୱାର୍ଟର ତରଫରୁ ହିଁ ମିଳିଛି। ଆଉ ଏଇ ବର୍ତ୍ତନ ଷ୍ଟାଣ୍ଡ ନା ଫ୍ରେଣ୍ଡସ୍, ବହୁତ ହିଁ ବଡ଼, ଯାହାକି ବହୁତ ସାରେ ବର୍ତ୍ତନ ଦେଖିପାରୁଥିବେ, ମୁଁ ଏଇଠି ସବୁକି ସଜେଇକି ରଖିଛି। ତ ପ୍ରଥମେ ନା ଫ୍ରେଣ୍ଡସ୍, ଯାହାକି ଗ୍ଲାସ୍, ବାଉଲ୍ ଆଉ ବଡ଼ ସାଇଜ୍ର କପ୍ ଆଉ ଏମିତି ସଜେଇ ରଖିଛି। ତାପରେ ମୁଁ ପ୍ଲେଟ୍ ରଖିଛି, ତାପରେ ମିଡ଼ିୟମ୍ ସାଇଜ୍ର ପ୍ଲେଟ୍, ଆଉ ଏଇ ସ୍ପେସ୍ଟା ବହୁତ କମ୍ ଥିବାରୁ ମାନେ ସ୍ମଲ୍ ସାଇଜ୍ର ପ୍ଲେଟ୍ ଏମିତି ରଖିଛି। ଆଉ ଉପରେ ଯେମିତିକି ତ ବଡ଼ ସାଇଜ୍ର ଯାହା ବି ବର୍ତ୍ତନ, ତ ସେସବୁକୁ ନା ଫ୍ରେଣ୍ଡସ୍, ମୁଁ ଏ ଉପରରେ ହିଁ ରଖିନେଇଛି। ତ ମୋର ପ୍ରାୟ ବର୍ତ୍ତନ ହିଁ ନା ଫ୍ରେଣ୍ଡସ୍, ଏଇ ଷ୍ଟାଣ୍ଡରେ ହିଁ ଆସିଯାଇଛି। ତ ବର୍ତ୍ତନ ଷ୍ଟାଣ୍ଡର ତଳକୁ ମୁଁ ଗୋଟେ ଏଇଠି ଗୋଟେ ମାନେ ଆଉ ଛୋଟ ବର୍ତ୍ତନ ଷ୍ଟାଣ୍ଡ ରଖିଛି, ଯାହାକି ଏ ବର୍ତ୍ତନ ଷ୍ଟାଣ୍ଡ ନା ମୁଁ ବର୍ତ୍ତନ କ୍ଲିନ୍ କଲେ ତ ବର୍ତ୍ତନ ଏଇ ଷ୍ଟାଣ୍ଡରେ ରଖେ, ଆଉ ପାଣି ଲିକେଜ୍ ହେଇଯିବା ପରେ ଆଉ ସବୁ ନେଇକି ମୁଁ ଷ୍ଟାଣ୍ଡରେ ଲଗେଇଥାଏ, ଯାହାଫଳରେ କି ଷ୍ଟାଣ୍ଡ ବିଲକୁଲ ବି ମୋର ଗନ୍ଦା ହେଇନଥାଏ। ତ ୟା ପାଖରେ ନା ବର୍ତ୍ତନ ଷ୍ଟାଣ୍ଡକୁ ଲାଗିକି ମୁଁ ରଖିଛି ମୋର ସବଜି ଷ୍ଟାଣ୍ଡ। ତ ସବଜି ଷ୍ଟାଣ୍ଡରେ ନା ଫ୍ରେଣ୍ଡସ୍, ଦୁଇଟା ର୍ୟାକ୍ରେ ମୁଁ ଗୋଟେ ଆଳୁ ଆଉ ଗୋଟେ ପିଆଜ ରଖିଛି। ଆଉ ଉପର ପାର୍ଟରେ ନା ଫ୍ରେଣ୍ଡସ୍, ଏଇଠି ମୁଁ କିଚେନରେ ଯେତିକି ଟାୱେଲ୍ ସବୁକୁ ରଖିଛି। ଆଉ ତା ଉପରେ ନା ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ଚପିଂ ବୋର୍ଡ଼କୁ ଯାହାକି ରଖିକି, ତାପରେ ଯେହେତୁ ଏବେ ଥଣ୍ଡା ଦିନ ଚାଲିଥିଲା, ତ ଡେଲି ମର୍ଣ୍ଣିଂରେ ଯେହେତୁ ଗରମ ପାଣି ଦରକାର ହୁଏ, ତ ଏଇଠି ୱାଟର ଜଗ୍ଟାକୁ ରଖିଛି। ଆଉ ଯେହେତୁ ଏଇଠି ଇଲେକ୍ଟ୍ରିର ଫାସିଲିଟି ଅଛି, ତ ତା ସହିତ ନା ଫ୍ରେଣ୍ଡସ୍, ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିନେଇଛି। ତ ଫ୍ରେଣ୍ଡସ୍, ଏଇ ର୍ୟାକ୍ଟା ନା ମୁଁ ଫ୍ଲିପକାର୍ଟରୁ ବି ଆଣିଥିଲି। ଆଉ ଏଇ ର୍ୟାକ୍ଟା ନା ମୁଁ ମୋର ଚା ସେକ୍ସନ୍ ବନେଇଛି, ଯାହାକି ଚା ପତି, ଅମୁଲ ଆଉ ଚିନି ରଖିଛି, ଆଉ ସବୁ କପ୍ ତ ଏଇ ର୍ୟାକ୍ରେ ହିଁ ରଖିନେଇଛି। ତ ତାପରେ ନା ଫ୍ରେଣ୍ଡସ୍, ଯାହାକି ମୁଁ ଏଇ ଡୋର୍ରେ ନା ଏ ସ୍ମାଇଲ୍ ବାଲା ଯାହାକି ହ୍ୟାଙ୍ଗର୍ ତ ଲଗେଇଛି, ଆଉ ଏଇ ହ୍ୟାଙ୍ଗର୍ରେ ଯାହାକି ମୋର ବଡ଼ ସାଇଜ୍ର ପିଠା ଡଙ୍କି, ଚାମଚ ଏସବୁ ହ୍ୟାଙ୍ଗିଂ କରିକି ତ ଏମିତି ହିଁ ରଖିଛି, ଯେହେତୁ ମୋର ଛୋଟ। ତ ଫ୍ରେଣ୍ଡସ୍, ଏଇ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ମୁଁ ଚାଲି ଆପଣମାନଙ୍କୁ ଦେଖାଉଛି କି ଡ୍ର ଭିତରେ ମୁଁ କେମିତି କ'ଣ ସବୁ ଜିନିଷକୁ ମ୍ୟାନେଜ୍ କରିକି ରଖିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କି ଗ୍ୟାସ୍ ଚୁଲାର ରାଇଟ୍ ସାଇଡ଼୍ର, ଯେଉଁଟାକି ମୋ ହାତ ବହୁତ ବଢ଼ିଆ ସେ ମାନେ ପାଇଯାଉଛି। ତ ସେଥିଲାଗି ଉପର ଡ୍ରରେ ନା ଫ୍ରେଣ୍ଡସ୍, ମୁଁ ସ୍ନାକ୍ସର ଆଇଟମ୍ ସବୁ ରଖିଛି। ଆଉ ତଳ ଡ୍ରରେ ନା ଫ୍ରେଣ୍ଡସ୍, ଯାହା ବି ମସଲା ବଗରା ଡେଲି ମୁଁ ୟୁଜ୍ କରିଥାଏ, ତ ସେସବୁ ମସଲା ବଗରାକୁ କଣ୍ଟେନରରେ ଏମିତି ହିଁ ସଜେଇକି ରଖିଛି। ତ ଫ୍ରେଣ୍ଡସ୍, ଏଇ ଡ୍ରଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଯିବା ଯେଉଁଟାକି ଲେଫ୍ଟ ସାଇଡ଼୍ର ଡ୍ର, ଯେଉଁଟାକି ନା ଫ୍ରେଣ୍ଡସ୍, ମୋ ହାତ ମାନେ ଉପର ଡ୍ରକୁ ବିଲକୁଲ ବି ପାଉନି। ତ ଆପଣମାନଙ୍କୁ ଦେଖାଉଛି। ତ ଉପର ଡ୍ରରେ ଯେହେତୁ ମୋ ହାତ ବିଲକୁଲ ପାଉନି, ତ ସେଇଥିଲାଗି ନା ଫ୍ରେଣ୍ଡସ୍, ଯେଉଁଟାକି ବେଶୀ ଜରୁରତ ହେଉନି, ତ ସେଥିପାଇଁ ମୁଁ ଗ୍ରାଇଣ୍ଡର ଆଉ ତା ସହିତ ସ୍ୟାଣ୍ଡୱିଚ୍ ମେକର୍ ରଖିନେଇଛି। ଆଉ ତଳ ଡ୍ରରେ ନା ଫ୍ରେଣ୍ଡସ୍, ମୋ ହାତ ଯେହେତୁ ପହଞ୍ଚି ପାରୁଛି, ତ ସେଥିଲାଗି ମୁଁ ବାକି ଏଠି ଗ୍ରୋସରୀ ଜିନିଷ ସବୁ ଜିନିଷ ରଖିନେଇଛି। ତ ଏବେ ଆମେ ଯିବା ଯାହାକି ତଳ ଡ୍ର, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ତଳ ଡ୍ରରେ ନା ଫ୍ରେଣ୍ଡସ୍, ଏଇଠି ଅଛି କି ଡବଲ୍ ଡୋର୍ ବାଲା ତିନିଟା ସେଟ୍ ଆଉ ସିଙ୍ଗିଲ୍ ବାଲା ଗୋଟେ ଅଛି। ତ ଡବଲ୍ ଡୋର୍ ବାଲା ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି, ଯାହାକି ଡବଲ୍ ଡୋର୍ରେ ଦୁଇଟା ହିଁ ର୍ୟାକ୍ ଅଛି। ତ ଦୁଇଟା ର୍ୟାକ୍ରେ ନା ଫ୍ରେଣ୍ଡସ୍, ମାନେ ଡବଲ୍ ଡୋର୍ ଆଉ ସିଙ୍ଗିଲ୍ରେ ବି ମାନେ ଡବଲ୍ ହିଁ ର୍ୟାକ୍ ଅଛି। ଆଉ ଏଇପଟ ସାଇଡ଼୍ ଡବଲ୍ ଡୋର୍ ନା ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଚୁଲା ରଖିଛି ଆଉ ତା ସହିତ ମାନେ ଏକ୍ସଟ୍ରା ଜିନିଷ ସବୁ ରଖିଛି। ତ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଥମ ଡ୍ରଟାରେ, ତ ପ୍ରଥମ ର୍ୟାକ୍ରେ ମୁଁ ନା ଅଟା, ଯେଉଁଟାକି ଚାଉଳ, ଉଷୁନା ଚାଉଳ, ଅରୁଆ ଚାଉଳ, ବିରିୟାନୀ ଚାଉଳ, ତ ଏମିତି ରଖିଛି। ଆଉ ଏଇ ତଳଟା ନା ଗ୍ରୋସରୀ ଜିନିଷ ରଖିଛି, ଯେଉଁଟାକି ବହୁତ କମ୍ ୟୁଜ୍ ହେଉଥାଏ, ତ ସେସବୁ ଗ୍ରୋସରୀ ଜିନିଷକୁ ଏ ତଳ ଡ୍ରରେ ରଖିଛି। ତାପରେ ଏଇଟା ଯେଉଁ ସିଙ୍ଗିଲ୍ ଡ୍ରର, ତ ପ୍ରଥମ ର୍ୟାକ୍ରେ ନା ଫ୍ରେଣ୍ଡସ୍, ମୁଁ ରଖିଛି ଯାହାକି ହଜବେଣ୍ଡ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ସହିତ ପାଣି ବଟଲ୍, ଯେଉଁଟାକି ଡେଲି ମର୍ଣ୍ଣିଂରେ ମୋତେ ଦରକାର ହେଇଥାଏ, ତ ସେଥିଲାଗି। ତ ବାକି ନା ଫ୍ରେଣ୍ଡସ୍, ତଳ ଡ୍ରଟାରେ ମୁଁ ରଖିଛି ନା ମାନେ ଏକ୍ସଟ୍ରା ତେଲ, ମାନେ ସୋରିଷ ତେଲ, ରିଫାଇନ୍ ତେଲ, ଘିଅ, ବାକି ଏକ୍ସଟ୍ରା କିଛି ଜିନିଷ ଏସବୁ ରଖିଛି। ଆଉ ଏଇଠି ତ ମୁଁ ଗ୍ୟାସ୍ ଚୁଲା ରଖିନେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଡ୍ରରେ ମୁଁ ଡଷ୍ଟବିନ୍ ହିଁ ରଖିଛି, ଗୋଟେ ଶୁଖିଲା ବାଲା ଡଷ୍ଟବିନ୍, ଗୋଟେ ଗିଲା ବାଲା ଡଷ୍ଟବିନ୍। ଆଉ ଯେହେତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଚେନ୍ ଟାୱଲ୍ ବଗେରା କ୍ଲିନ୍ କରିଥିଲି, ତ ଏଇଠି କିଚେନ୍ ଟାୱଲ୍ ବଗେରାକୁ ମାନେ ଶୁଖିବା ପାଇଁ ଏଇଠି ହ୍ୟାଙ୍ଗିଂ କରିନେଇଛି। ଆଉ ଏଇଟା ହ୍ୟାଙ୍ଗିଂ ଟାୱଲ୍, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ହ୍ୟାଙ୍ଗିଂ କରି ରଖିଥାଏ, ଯେଉଁଟାକି ବର୍ତ୍ତନ ବଗେରା କ୍ଲିନ୍ କଲା ଟାଇମ୍ରେ ତ ଏଇଠି ମୁଁ ହାତକୁ କ୍ଲିନ୍ କରିକି ଯାଇଥାଏ। ତ ଫାଇନାଲି ମୁଁ ଆପଣମାନଙ୍କୁ ଏବେ ଆଉ ଗୋଟେ ଥର ଦେଖାଇ ଦେଉଛି ମୋର କିଚେନ୍ର ଓଭରାଲ୍ ଭ୍ୟୁ। ତ କେମିତି କ'ଣ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଯେଉଁ ଛୋଟ କିଚେନ୍ ଯେଉଁ ମ୍ୟାନେଜ୍ କରି ରଖିଛି, ସେଇଟା ବି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ପୁରା କିଚେନ୍ ହିଁ ବୁଲେଇକି ଦେଖେଇ ନେଲି। ତ କେମିତି କ'ଣ ଲାଗିଲା, ତ ପୁଣି ଆଉ ଥରେ କହି ରଖୁଛି, ତ ଜଣେଇବେ କମେଣ୍ଟ ସେକ୍ସନରେ, ଯେଉଁଟାକି କମେଣ୍ଟ କଲେ ମୋତେ ଆହୁରି ବହୁତ ଖୁସି ଲାଗିବ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ।